ତୋର ରଙ୍ଗରସିଆ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ଆଉ ଯୋଉ ଦିଟା ଗୀତ ରହିଲା, ଗୋଟେ ଯୋଡ଼ି ମହୁରି ଗୀତ, ଯୋଉଟା ଆପଣ ଯେତେବେଳେ ଦେଖିବେ ବହୁତ ପ୍ରିସିୟସଲି ବନେଇଛନ୍ତି ଲୁବୁନ ସାର୍। ସେ ଗୀତ ଦେଖିଲା ପରେ ସମସ୍ତେ ନିଜ ନିଜକୁ ରିଲେଟ୍ କରିପାରିବେ, ଯେଉଁମାନେ ସବୁ ବାହା ହେଇଛନ୍ତି। ଠିକ ଅଛି ତ? ତାପରେ ଆଉ ଗୋଟେ ଗୀତ ଆସିବ, ଯୋଉଟା ଆମେ କାଶ୍ମୀରରେ ସୁଟ୍ କରିଥିଲୁ। ଆମେ ଅମିତ ସାର୍ଙ୍କ ଜରିଆରେ ସେ ଗୀତକୁ ପ୍ରେଜେଣ୍ଟ କରୁଛୁ। ଅମିତ ସାର୍ ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି, ଏଇଟା ତ କେବେ ବି ଡାଉଟ୍ ନଥାଏ। ଆଜି ତାର ବି ରେଜଲ୍ଟ ଆପଣ ସମସ୍ତେ ଦେଖିବେ, ଗୀତ ଯେତେବେଳେ ଆପଣମାନଙ୍କ ସାମ୍ନାରେ ପ୍ଲେ ହେବ। ତ ଆଉ କିଛି କହିବା ପାଇଁ ବାକି ନାହିଁ। ବର୍ତ୍ତମାନ ମୋ ସାଙ୍ଗରେ ଦୁଇ ଜଣ ନାୟିକା ଅଛନ୍ତି, ଜାସ୍ମିନ ଆଉ ପ୍ରଜ୍ଞା।
Thank you very much for all the good words. ମୁଁ ପଚାରିବି ଜାସ୍ମିନ, ତମର ଏଇ ତିନୋଟି ଗୀତ ଭିତରୁ ରଙ୍ଗରସିଆ, ଯୋଡ଼ି ମହୁରି ଏବଂ ଆଜି ବି ମୁଁ, ତିନୋଟି ଗୀତ ଭିତରୁ ଯୋଉଟା ତମେ ଉତ୍ତର ଦେବ, ତମ ଉତ୍ତରକୁ ତମେ କପି କରିପାରିବନି, ତମ ଉତ୍ତରକୁ ତମେ କପି କରିପାରିବନି, କୋଉଟା ତମର ଫେଭରେଟ୍ ଏଇ ତିନୋଟି ଗୀତ ମଧ୍ୟରୁ, ଶୁଣିବା ପାଇଁ, ଅଭିନୟ କରିବା ପାଇଁ ଆଉ ବୁଝିବା ପାଇଁ, କୋଉଟା କହିବେ?
ପୂର୍ବରୁ ମୁଁ ଗୋଟେ ବନେଇଦେଲେ ତ ମ୍ୟୁଜିକଟା ସୋମେଶ ଭାଇ, କିନ୍ତୁ ତା ପୂର୍ବରୁ ଲେଖାଟା ବହୁତ ଜରୁରୀ। ମୁଁ ସେଇଟା ଭୁଲି ଯାଇଥିଲି। ସେ ସାର୍ ଗୀତଟିକୁ ଲେଖିଛନ୍ତି ଆମର ସ୍ଥିତ ଭାଇ। ମୁଁ ଜାଣିନଥିଲି ତାଙ୍କର ଏତେ ସୁନ୍ଦର ଟ୍ୟାଲେଣ୍ଟ ଅଛି। ମାନେ ବହୁତ ଆ ପୂର୍ବ ଫିଲ୍ମରେ ମଧ୍ୟ ମୋର ଗୋଟେ ଗୀତ ଲେଖିଥିଲେ, ମୁଁ ପରେ ଜାଣିଲି, ଯୋଉଟା ଏଇ ଗୌରବ ଭାଇ ମୋତେ ପରେ କହିଲେ ଏଇଟା ସ୍ଥିତ ଭାଇ ଲେଖିଛନ୍ତି। ସେ ଯେମିତି ଦେଖା ହୁଅନ୍ତି, ଯେମିତି କଥା ହୁଅନ୍ତି, ସବୁବେଳେ ଷ୍ଟ୍ରଙ୍ଗ କଥା, ହୁଁ ହୁଁ ଏମିତି ହେଲେ ସେମିତି ହବ, ମୋ କଥା ମନେ ରଖିଥାଅ। କିନ୍ତୁ ଏଇସବୁ ତାଙ୍କର ଉପରେ କଥାରେ ମଧ୍ୟ ତାଙ୍କ ଲେଖାଟା ସବୁବେଳେ କୋଉଠୁ ଆସେ? ହୃଦୟ ଭିତରୁ ଆସେ ନା। ତାଙ୍କ ହୃଦୟଟା ବୋଧହୁଏ ଭାରି ଦୁଃଖରେ ଅଛି, ଭାରି ଦୁଃଖ ଗୀତଟି ଏଇ ସିନେମାରେ ଲେଖିଛନ୍ତି। ହୃଦୟର ଭାରି ବିଡ଼ମ୍ବନାରେ ଅଛନ୍ତି। ଏନିୱେଜ, ବଟ୍ ବହୁତ ସୁନ୍ଦର ଲେଖିଛନ୍ତି। ଆଉ ଦିଟା ଗୀତ ବି ଯୋଉ ଲେଖିଛନ୍ତି ସେଇ ଜେପି ବାବୁ ଆଉ ରଞ୍ଜନ ବାବୁ, ସେ ଦୁଇ ଜଣ ମଧ୍ୟ ବହୁତ ସୁନ୍ଦର ଲେଖିଛନ୍ତି। ବଟ୍ ଲିରିସିଷ୍ଟ ମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଉଚିତ। ଭଲ ଲିରିକ୍ସ ନଥିଲେ ତମେ ଯେତେ ସଜାଡ଼ିଲେ ମଧ୍ୟ ସେ ଗୀତ ସୁନ୍ଦର ହେଇପାରିବ ନାହିଁ। ତ ପ୍ରଥମ ଧନ୍ୟବାଦ ଯେଉଁମାନେ ଆମର ଫିଲ୍ମର ଗୀତର lyricist. Very much, thank you very much.
ମୁଁ ଟିକେ ଏଇଠି ଆସିବା ପାଇଁ ଚାହିଁବି। ହଁ, ବର୍ତ୍ତମାନ ଜାସ୍ମିନ, ତମକୁ ଏ ପ୍ରଶ୍ନ, ତିନୋଟି ଗୀତ ଭିତରୁ ରଙ୍ଗରସିଆ, ଯୋଡ଼ି ମହୁରି ଆଉ ତା ସାଙ୍ଗରେ ଆଜି ବି ମୁଁ, ତମ ପାଇଁ କୋଉଟା ଫେଭରେଟ୍?
ମୋର ଫେଭରେଟ୍ ହେଉଛି ଆକ୍ଚୁଆଲି ଆଜି ବି ମୁଁ।
ଓହୋ, ସ୍ଥିତ।
That's true. And ସେଦିନ ଫ୍ଲାଇଟ୍ରେ ଯେତେବେଳେ ମୁଁ ଗୀତଟା ଫାର୍ଷ୍ଟ ଟାଇମ୍ ଶୁଣିଲି, ଅରବିନ୍ଦୁ ବସିଥିଲେ, ମିଲନ ଭାଇ ବସିଥିଲେ ମୋ ସାଇଡ୍ରେ, ପଚାରିଲି, ମୁଁ କାନ୍ଦିଛି, ଭୋ ଭୋ ହେଇ କାନ୍ଦିଛି। ହଁ, ମାନେ କାନ୍ଦିଥିଲି ନା ମୁଁ?
ନାଇଁ, ନର୍ମାଲି କୁ କୁ ହେଇକି କାନ୍ଦିପାରିବ। ଆଚ୍ଛା, ସ୍ଥିତ ଭାଇ ଏଇଠି ଅଛନ୍ତି ଆଉ କାଳେ ସ୍ଥିତ ଭାଇ ଯାଇକି ଆପଣ ଭିଡିଓ ବନେଇବେ, ସେଥିପାଇଁ ଏମିତି କରୁନ ତ?
ନା, ଏଇଟା ସତ କଥା। And ଆପଣ ଜାଣିନଥିବେ, ସ୍ଥିତ ଭାଇ ମତେ ସେବେଠୁ ଚିହ୍ନିଛନ୍ତି ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ମୁଁ ଇଣ୍ଡଷ୍ଟ୍ରିକୁ ଆସିବି ନଥିଲି।
ତାମାନେ ସ୍ଥିତ ଭାଇ ତମେ କଣ କହୁଛ, ତମ ଉପରେ ଭିଡିଓ ବନେଇକି କିଛି କମେଣ୍ଟସ୍ ଆଣ୍ଡ କମ୍ପ୍ଲିମେଣ୍ଟ କରିବେନି?
ସ୍ଥିତ ଭାଇ is a darling to me. ମାନେ ଆକ୍ଚୁଆଲି ନବମ ଶ୍ରେଣୀ ଝିଅଟା ଛାତିକୁ ମୋର ହଟ୍ ଗୀତଟା ମୋ ପାଇଁ ବନେଇଥିଲା।
ବାह, ଟିକେ ଜୋରଦାର ତାଳି ବାଜିବା ଦରକାର।
ବଟ୍ ଆଜି ବି ମୋ ଗୀତଟା ବହୁତ ସୁନ୍ଦର ହେଇଛି। ସେମିତି ରୋମାଣ୍ଟିକ୍ ଟ୍ରାକ୍ଟା ଯୋଉଟା ଆମର ରଙ୍ଗରସିଆ, that is also wonderfully done. ବହୁତ ବଢ଼ିଆ ଗୀତଟା ଆକ୍ଚୁଆଲି। ଦିଟା ଯାକ ଗୀତ ନା, ଆମ ସିନେମାର ସବୁ ଗୀତ ବହୁତ ବଢ଼ିଆ, ବଟ୍ ମୋର ପର୍ସନାଲ ଫେଭରେଟ୍ is ଆଜି ବି।
Nice, thank you very much. ମୁଁ ଟିକେ ଅନୁରୋଧ କରିବି, ପଛ ଡୋରଟି ଟିକେ ଖୋଲିଦେବା, ଯାହାଦ୍ୱାରା କି ସ୍ମୋକଟା ବାହାରିବ। ଯାହାପରେ ମୁଁ ପ୍ରଜ୍ଞା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ପ୍ରଜ୍ଞା, ଆପଣଙ୍କର ଫେଭରେଟ୍ କୋଉ ଗୀତଟି? ଅନେଷ୍ଟଲି କହିବେ, ଯୋଉଟା ସେ କହିଛନ୍ତି ରିପିଟ୍ କରିପାରିବେ ପ୍ଲିଜ୍।
ଆଗରୁ ହିଁ କହିଦେଇଛି ରିପିଟ୍ କରିହେନି ବୋଲିକି, ସେଥିପାଇଁ କି ତିନିଟା ଯାକ ଗୀତ ହିଁ ମୋର ବହୁତ ଫେଭରେଟ୍, କାହିଁକିନା ତିନିଟା ଯାକ ହିଁ ଡିଫରେଣ୍ଟ ଟେଷ୍ଟର ଅଛି। ଆପଣ ଅଲଗା ଅଲଗା ଇମୋସନ୍ସ ପାଇବେ ତିନିଟା ଯାକ ଗୀତରେ। ଗୋଟେ ଡେଫିନେଟଲି ଗୋଟେ ବ୍ରାଇଡ୍ ଆଉ ଗ୍ରୁମ୍ ପାଇଁକି ତାଙ୍କ ସ୍ପେଶାଲ ଡେ ସବୁଠୁ ସ୍ପେଶାଲ ଥାଏ। ତ ବହୁତ ସାରା ଇମୋସନ୍ସ ଥାଏ, ପୁରା ଏଣ୍ଟାୟାର ଫ୍ୟାମିଲି ସେଥିରେ ଅଛନ୍ତି ଗୀତରେ। ତ ଡେଫିନେଟଲି ଯୋଡ଼ି ମହୁରି ତ ଫର୍ଷ୍ଟ, ଆଣ୍ଡ ଦେନ୍ ଆଜି ବି ମୁଁ ତ ସେଥିରେ ଆଉ କହିହେବନି, ଯଦି କହିବେ।
ସ୍ମିତ ଭାଇ ଅଛନ୍ତି, ବୁଝି।
ଏକ୍ଜାକ୍ଟଲି। ତ ବହୁତ ହି ଇମୋସନାଲ ଗୀତଟା, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳିଆ ଗୀତଟା। ସମସ୍ତେ ରିଲେଟ୍ କରିପାରିବେ, ଯାହାର ହୃଦୟ ଭାଙ୍ଗିଛି ସମସ୍ତେ ରିଲେଟ୍ କରିପାରିବେ ଏ ଗୀତଟା। ଆଣ୍ଡ ଡେଫିନେଟଲି ରୋମାଣ୍ଟିକ୍ ଗୀତଟା ବି ବହୁତ ବଢ଼ିଆ ଭାବରେ ସୁଟ୍ ହେଇଛି ଆଣ୍ଡ ଗୀତ ବି ବହୁତ ବଢ଼ିଆ।
That's lovely. Thank you very much.
Already ଯେତେବେଳେ ଫାର୍ଷ୍ଟ ମୋତେ ଗୋଟେ ଡ୍ରାଫ୍ଟ ପଠେଇଦେଲେ ତାରକସିଆର ସୋମେଶ ଭାଇ, ଗୀତଟା ଅଲରେଡ଼ି ବହୁତ ହି ସୁନ୍ଦର ସାଉଣ୍ଡ କରୁଥିଲା ଆଉ ବହୁତ ହି ମାନେ ମୁଁ ନିଜେ ବହୁତ ହି ପ୍ରାଉଡ ଫିଲ୍ କରୁଛି କି I have sung this song. ଆଉ ବହୁତ ହି like it's a great song. ମୁଁ ଚାହିଁବି କି ଆପଣମାନେ ଯାଇକି ଶୁଣନ୍ତୁ, ଏଇ ଗୀତଟାକୁ ଯାଇକି ଷ୍ଟ୍ରିମ୍ କରନ୍ତୁ ଯେତେବେଳେ ରିଲିଜ୍ ହେଲା ପରେ, ଆଉ ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ମୁଁ ବି ଆଶା କରୁଛି କି ଲାଇକ୍ ଏଇ ଗୀତରେ ଲିରିକ୍ସ ଲେଖିଛନ୍ତି ଜେପି ସାର୍ ଆଉ ମ୍ୟୁଜିକ୍ ସୋମେଶ ଭାଇ ଦେଇଛନ୍ତି। ଆଉ ବହୁତ ହି ଖୁସି ଲାଗୁଛି। ଆଉ ଅନନ୍ୟା ଦିଦିଙ୍କ ସହିତ ମୁଁ ଏଇ ଗୀତଟି ଗାଇଛି। ବହୁତ ହି ସୁନ୍ଦର ଭାବରେ ସମସ୍ତେ କରିଛନ୍ତି, ସମସ୍ତେ ବହୁତ ହି ହାର୍ଡୱାର୍କ ସହିତ କରିଛନ୍ତି। ମୁଁ ଆଶା କରିବି କି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିବ।
Two lines ହବା ଦରକାର। Satyajit, two lines. It's a humble request.
ସୁଧାର ପିଲା ନୁହେଁ ରେ ମନ ଭଲ ପାଇବାରେ ଉବୁଟୁବୁ ସେ, ମୋ କାନ ଝୁଣ୍ଟି ଜାଣି ଶୁଣିକି ତୋ ଓଠକୁ ଏବେ ଛୁଇଁକି ଫେରେ, ହାତ ଧରି ଏ ପାହାଡ଼ ତଳେ ଆ ଲୁଚକାଳି ଖେଳିବା। ମୁଁ ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସିଆ, ମୁଁ ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସିଆ, ମୋ ପ୍ରେମ ତାରକସିଆ, ଏ ମନ ପୋଡ଼ି ଦେଲା।
A few moments later.
Teaser falling for you all. Music please. But that's the real star of Hindu.
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।